ସ୍ୱାଗତ କରୁଛି ଗିହା କଥା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଏକ ହଟ୍ ନ୍ୟୁଜ୍ ଶୁଣିବା। ବର୍ଷା ଆଉ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ। ଶାଳୀ ବର୍ଷା, କି ବାଳ ବେଧେଇ ତୁ ଶଳା, 47 ବର୍ଷର ବୁଢ଼ୀଟା, ଦୁଇଟା ଛୁଆ ରହିକି ବି ତୁ ଫସି ଯାଇଛୁ ଗୋଟେ 21 ବର୍ଷିଆ ଟୋକା ସାଥିରେ। ତତେ ବାଳ ଲାଜ ଲାଗୁନି କିଲୋ ବେଧେଇ? ଛି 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 ଛି। ତୋ ଘଇତା ଥାଇ ତୋର କାଇଁ ତୋର ଗାଣ୍ଡି ଗୁଳୁଗୁଳୁ ହେଉଛି ନା କ'ଣ? ତୋର ଯଦି ବିଆଟା ଏତିକି ଦରକାର ଥିଲା, ତୋର ଶଳା ଦୁଇଟା ପୁଅ ଅଛି ପରା। ଶଳା, ତୋ ଘଇତା କ'ଣ ତୋତେ ପେଳି ପାରୁନଥିଲା କିଲୋ? ତୁ ଶଳା ଗୋଟେ ଅଟୋ ବାଲା ସାଥିରେ ପୁଣି ଯାଇକି ଉଳିକି ଏମିତି ନାଙ୍ଗା ନାଙ୍ଗା ହେଇଗଲୁ। ଛି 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 ଛି। ପୁଣି କହୁଛୁ, ତୋତେ ଟିକେ ଲାଜ ସରମ ଲାଗୁନି କିଲୋ ବେଧେଇ? ତୁମେ କହୁଛୁ କଣ ବାହା ହେବି? ଛି, ତୁ ମରିଯାଉନୁ ଲୋ। ତୋ ବିଆଟା କାଟିକି ଗୋଟେ ଫୋପାଡ଼ି ଦେଉନୁ ମହାନଦୀରେ। ଶଳା, ତୁ ଟୁଙ୍ଗୁରୁ ଭୋଳ, ତୁ ଶଳା ସତ କଥା କହୁଛୁ କି ମିଛ କଥା କହୁଛୁ, ମୁଁ କିଛି ଜାଣିପାରୁନାହିଁ। ତୁ ଶଳା ସେ ଯେଉଁ ମାଇକିଣା ଘରେ 7-8 ଦିନ ରହିଲୁ, ତୁ ଶଳା ଗାମୁଛା ପିନ୍ଧିକି ଖାଲି ଶୋଇଛୁ ନା କ'ଣ? ତୁ ସେ ମାଇକିଣା କିଛି କହିଲୁ କେବେ? ଖାଲି ଯାଇକି ପୋଲିସରେ ଏମିତି ଇଏ ହେଉଛୁ। ଶଳା, ତୋର ବି କିଛି ଦୋଷ ଥିବ ବେ, କିଛି ତ ଗୋଟେ କରିଥିବୁ, ନହେଲେ କାହିଁ ସେ କହୁଛି? ତୁ କାହିଁ ସେ ମାଇକିଣା ପଛରେ ପଡ଼ିଲୁ? ତୋର ତ ବେପାର, ତୁ ବେପାର କଲୁ, ଘରକୁ କାହିଁ ଗଲୁ ବେ? ଏଇନା କହୁଛୁ କ'ଣ ମୋତେ ଡାକିଲା, ମୋତେ ସେଲ୍ଫି କଲା। ତୋ ଗାଣ୍ଡଟାକୁ ମାଇକିହା ଶଳା କେମିତି ସେ କାଟିଲାନି ବେ? ଛି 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 ଛି। ମାଇକିହା ଡଙ୍ଗୁରୁ ଭୋଳ, ତତେ ଶଳା ଲାଜ ଲାଗିଲାନି? ତୁ ଶଳା ବି, ତୋର ବି ଶଳା ନଙ୍ଗଳା ଦୋଷ ଅଛି, କିନ୍ତୁ କଥାରୁ ଜଣାପଡ଼ୁଛି ଯେ ଟୁଙ୍ଗୁରୁ ଭୋଳର ଦୋଷ ନାହିଁ ବୋଧେ। ସେ ଶଳା ମାଇକିଣାଟା ତାକୁ ଫସେଇବା ପାଇଁ ଏମିତି କରିଛି ନା ଆଉ। ହଇ ଟୁଙ୍ଗୁରୁ ଭୋଳ ନା ତୋ ବାଳରେ ମାଇକିହା ଶଳା, ତୋର ତ ଶଳା କିଛି ଗାଣ୍ଡି ମୁଣ୍ଡ ନାହିଁ। ଶଳା, ତୁ ତ ଡ୍ରାଇଭରିଆ ଲୋକ, ତୁ ତ ଡ୍ରାଇଭର କାମ କରିବୁ, ଅଟୋ ଚଳାଇବୁ। ତୋ ମାଇକିହା ଶଳା ଏତେ କାହିଁ ନଙ୍ଗର ମୁଙ୍ଗର ହଉଛୁ? ସେ ଶଳା ବର୍ଷା ବି କେମିତି, ସେ ବର୍ଷା ବାଦଲ ଭଳି ଆସିଲା ଶାଳୀଟା, ତାର ତ ଘଇତା ଅଛି। ଘଇତା ସାଥିରେ ତୁ ଏତେ ଦିନ ଶୋଇଲୁ, ତଥାପି ତୋତେ ଲାଜ ଲାଗିଲାନି ବେଧେଇ? ଛି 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 ଛି। ଏ ଶଳା ଝିଅ ଗୁଡ଼ା ସବୁଠି ଖରାପ। ଯୋଉଠି ଦେଖିବ ଖାଲି ଶଳା କିଛି ହେଇନଥିବେ, ଟିକେ ଖାଲି ଇଏ ହେଇକି ସେ ଭାବିବେ ଶଳା ଶାଢ଼ୀ ପଟା ଚିରି ଦେଇକି କହିବେ ଆମକୁ ବଳାତ୍କାର କରିଦେଇଛି, ପୋଲିସରେ କେସ୍ ଦେଇଦେବେ। ସେ ବର୍ଷାଟା କହୁଛି ପୁଣି ମୁଁ କ'ଣ ଏତେ ଭଲ ପାଉଛି ତାକୁ। ଶାଳୀ ବେଧେଇ, ତୋ ଲାଜ ଲାଗିଲାନି? ତୋ ପ୍ରେମଟା, ତୁ ଦୁଇଟା ଛୁଆର ମା ହେଲା ପରେ ତ ଏଇନେ ଚତୁର୍ଥ ବୟସ ହେଲା ବେଳକୁ ତ ପ୍ରେମରେ ଗାଣ୍ଡି ଗୁଳୁଗୁଳୁ ହଉଥିଲୁ। ସେ ଟୋକାଟା କେତେବେଳେ କ'ଣ ଟିକେ ହେଇଯାଇଥିବ ତାର, କିନ୍ତୁ ସେ ଟୋକାଟାକୁ ତୁ କାହିଁ ଏମିତି ହଇରାଣ କରୁଛୁ? ତୁ ତ ଅଟୋରେ ଯିବା ଲୋକ, ତୁ ତା ପଛରେ କାହିଁ ଏମିତି ଇଏ ହେଇଛୁ? ଛି ଛି ଛି।